ମୟୂରଭଞ୍ଜ ଡାଙ୍ଗରବିଲା ଗାଁରେ 2018ର ହତ୍ୟା ମାମଲା, 4 ଜଣଙ୍କୁ ଆଜୀବନ ସଜା, 5000 ଟଙ୍କା ଲେଖାଏଁ ଜରିମାନା ବି କଲେ ଜିଲ୍ଲା ଏବଂ ଦୌରା ଜଜ୍। ଚୁଆଶୋଳ ଗାଁର ଥିଲେ ସବୁ ହତ୍ୟାକାରୀ। କଟକ ଦୃଷ୍ଟିବାଧିତ ଏବଂ ବଧିର ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ମାମଲା, ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ସାମାଜିକ ନିରାପତ୍ତା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ। ବିଡ଼ାନାସୀ ଥାନା ପୋଲିସ ବି ଜାରି ରଖିଛି ତନାଘନା। ନୟାଗଡ଼ ସାଦଭୂଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ଚାଲିଗଲା ପ୍ରସୂତିଙ୍କ ଜୀବନ। ଗ୍ରାଉଣ୍ଡରେ ନ୍ୟୁଜ୍ 18 ଟିମ୍। ଜିଲ୍ଲା ପ୍ରଶାସନକୁ ଦାୟୀ କଲେ ଗାଁ ଲୋକେ। ଜିଲ୍ଲାପାଳ କହିଲେ ଅବହେଳା ହୋଇନି, ରାସ୍ତା ସମସ୍ୟା ଦୂର ପାଇଁ ଚାଲିଛି ପ୍ରୟାସ। ହତ୍ୟା ସ୍ପଷ୍ଟ, କାରଣ ଅସ୍ପଷ୍ଟ। ସାମ୍ନାକୁ ଆସିଲା ଗୋପାଳଙ୍କ ଗନ୍ ପଏଣ୍ଟ ଭିଜୁଆଲ। ଅଣ୍ଟାରୁ ବନ୍ଧୁକ କାଢ଼ି ନବଦାସକୁ କରୁଛନ୍ତି ଫାୟାରିଂ। ଅଭିଯୁକ୍ତଙ୍କ ମାନସିକ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ନିମ୍ହାନ୍ସରେ ପରୀକ୍ଷା ପାଇଁ ଯୋଜନା, ଅନୁମତି ପାଇଁ ଯିବ ଉପର କୋର୍ଟ। ପୁଣି ଜଣେ ପୋଲିସ, ପୁଣି ଏକ ପ୍ରତିଶୋଧ। ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ ମାରିବା ପାଇଁ କନେଷ୍ଟବଳ ସରୋଜ ଦାସ କରିଥିଲେ ଷଡ଼ଯନ୍ତ୍ର। ଜଣାପଡ଼ିବା ପରେ କୋଲାବିରା ଥାନାରୁ ହେଲେ ବଦଳି। ଅଭିଯୁକ୍ତ ପୋଲିସ ମୃତ କଳ୍ପନା ଦାସଙ୍କ ସମ୍ପର୍କୀୟ ଭାଇ, ନେବା ପାଇଁ ଚାହୁଁଥିଲେ ପ୍ରତିଶୋଧ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ ଠକେଇ ମାମଲା, ମୁଖ୍ୟ ଅଭିଯୁକ୍ତ ଧରମପାଲ ପରେ ଆଉ ଜଣେ ଅଭିଯୁକ୍ତ ଜୟରାମ ତିୱାରୀ ଗିରଫ। 6.5 କୋଟି ଚଳୁ ମାମଲାରେ ତଥ୍ୟ ଯୋଗାଡ଼ କରୁଛି ଇଓଡବ୍ଲ୍ୟୁ। ଚର୍ଚ୍ଚାରେ କଟକର ସବୁଠାରୁ ଶସ୍ତା ସୁନା ଗହଣା। 1 ଗ୍ରାମ ଗୋଲ୍ଡ ସପ୍ ପାଲଟିଲା ଆକର୍ଷଣ। ସବୁଥିରେ ବର୍ଷକର ଗ୍ୟାରେଣ୍ଟି, ଗ୍ରାହକ ଖୁସ୍।